ବାବା ହିସାବରେ ମାଣିକେଶ୍ୱରୀ ହଷ୍ଟେଲ ଆଉ ୟୁନିଭର୍ସିଟିର କର୍ତ୍ତୃପକ୍ଷ କହିବା ହିସାବରେ ଯେ କାହିଁ ନା କାହିଁ ସେ ଝିଅକେ ମାରି ଦେଇକି ହ୍ୟାଙ୍ଗିଂ କରି ଦିଆହେଇছে, ନଚେତ୍ ତାକେ ଇ ଟାଇପ୍ର ଗୋଟେ ଟର୍ଚର କରାହେଇছে ଯେ ସେ ଝିଅ ମରବା ଲାଗି ବାଧ୍ୟ ହେଇଛି। ଆଉ ତାର 2 ନମ୍ବର ଅପସନ୍ ଆଉ 3 ନମ୍ବର ଅପସନ୍ ଠିକ୍ ନାହିଁ। କିନ୍ତୁ ଆଜିକି 18 ଦିନ ହେଲା ପରେ ବି ପୋଲିସର ଯେ ତଦନ୍ତ କାହିଁ ନା କାହିଁ ଆମକେ ଠିକ୍ ନାଇଁ ଲାଗେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି 18 ତାରିଖ ଝିଅର ବାପା କହିବା ହିସାବରେ 18 ତାରିଖ ଦିନ ସେ ହଷ୍ଟେଲର ଗୋଟେ ମୋବାଇଲ ହଜିଥିଲା ଆଉ ସେ ମୋବାଇଲ ଚୋରି କରିছে ଏଇ ଝିଅ ବୋଲିକରି ଝିଅକେ ମଝି ଗୋଟେ ନାଇଟ୍ ଡ୍ରେସ୍ ପିନ୍ଧି ଝିଅ ଠିଆ ହେଇଛି। ତାର ଭିତରେ ଗୋଟେ ମୋ ପାଖରେ ମୁଇଁ ଆପଣଙ୍କୁ ଦେଖେଇବି। ଗୋଟେ କଙ୍ଗାରୁ କୋର୍ଟ କଲା ଭଳିଆ ସେ ଝିଅ ମଝି ଅଛେ, ଟୋଟାଲ ଚାରି ସାଇଡ଼୍ ସମସ୍ତ ଲୋକ ଅଛନ୍ତି। ଏଟା ତାର ଯେନ୍ ସହପାଠୀ ଯେନ୍ ପଢ଼ୁଥିଲେ, ସେମାନେ କିଛି ଲୋକ ଚାଲାକ, ଯେନ୍ ଚାଲାକ ଝିଅମାନେ ଫଟୋ ଗୋଟେ ନିଜର ପଠେଇଛନ୍। ତ ଯଦି ଗୋଟେ ଲୋକ ଆତ୍ମହତ୍ୟା କରାର ଯେକୌଣସି ରିଜନ୍ ଥିସି, ମାରିଦେଲେ ଗୋଟେ ଲୋକ ମରିଯିବା କି ତାହେଲେ ଆତ୍ମହତ୍ୟା କରାର ରିଜନ୍ ଥିସି, କେନ୍ ଲଭ୍ କେସ୍ ହେଇଥିବା କି କେନ୍ ଚୋରି କେସ୍ ହେଇଥିବା, କୌଣସି ଗୋଟେ। ତ ଯେନ୍ମାନେ ତାକେ ମରବା ଲାଗି ବିବଶ କରିଛନ୍, ସେମାନେ ଅପରାଧୀ କି ନାହିଁ? ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ବନ୍ଧୁମାନଙ୍କୁ ମୁଁ ବିନମ୍ର ନିବେଦନ ସହିତ ମୁଁ କହିବାକୁ ଚାହୁଁଛେ ଯେ ଗୋଟେ ନିରପେକ୍ଷ ତଦନ୍ତ ହଉ ଏବଂ ଦୋଷୀ ଦଣ୍ଡ ମିଲୁ। ଆଉ ୱାରେଣ୍ଟ ଘୋଷଣା କରାଯାଉ। କିନ୍ତୁ ଏଟା ଗୋଟେ ଯେ ଗୋଟେ ଝିଅକୁ ମରିଦେବା ଆମେ ସମସ୍ତେ ମଝି ଠିଆ ହେଇছে, ଚାରି ସାଇଡ଼ରେ ସମସ୍ତେ ଝୁଲନ୍ତା ଅବସ୍ଥାରେ ତାର ମୃତ୍ୟୁ ହେଇଛି ବୋଲିକରି ଏବଂ ତାର ପରିବାର ଲୋକ ସେଦିନ ଗଲେ ଆଉ ଦେଖିଲେ ଯେ ସେ ଝିଅ ବାଥରୁମ୍ର ସାୱାରରେ ଗୋଟେ ଟାୱେଲ ତାର ତଣ୍ଟିରେ ବେକରେ ଲାଗିଛି ଆଉ ଆଣ୍ଠୁ ମାଡ଼ି କରି ସେ ପଡ଼ିଛି ଆଉ ଆଣ୍ଠୁ ମାଡ଼ି କରି ସେ ବସିଛି। ଏଇ ଦୃଶ୍ୟ ଯଦି ଯେକୌଣସି ବାପା ମା ଯଦି ଦେଖିବେ, ହୃଦୟ ବିଦାରକ ଘଟଣା। ଗୋଟେ 16-17 ବର୍ଷ ଝିଅ, ସେ ଝିଅ କଳାହାଣ୍ଡି ଜିଲ୍ଲା ଗୋଟେ ନିପଟ ଆଉ ୱାରେଣ୍ଟ ଘୋଷଣା କରାଯାଉ। କିନ୍ତୁ ଏଟା ଗୋଟେ ଯେ ଗୋଟେ ଝିଅକୁ ମରି ଦେଖ, ଆମେ ସମସ୍ତେ ମଝି ଠିଆ ହେଇছে, ଚାରି।